ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ପୁଣି ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିବି ଗୋଲାପ ଗଛ ଉପରେ। ତ ଯେଉଁମାନେ ସଫର କରୁଛନ୍ତି ବର୍ତ୍ତମାନ ଗୋଲାପ ଗଛରେ ଢେର ସାରା ପ୍ରୋବ୍ଲେମର ସବୁର ସଲ୍ୟୁସନ୍ ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଆପଣ ସମ୍ପୂର୍ଣ୍ଣ ଦେଖିବେ, କେଉଁଠି ବି ସ୍କିପ୍ କରନ୍ତୁ ନାହିଁ। ଯଦି ଗୋଲାପ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ତିନିରୁ ଚାରିଟା ଷ୍ଟେପ୍ରେ କହିବି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଜରୁରୀ ହେବ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ଗୋଲାପ ଗଛରେ ସେସବୁ କାମ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ନୂଆ ଭିଡ଼ିଓ ଆଣିବୁ, ତ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଲେଟ୍ କରି ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କର କମେଣ୍ଟ ଆସୁଛି ଏବଂ ସମସ୍ତେ ବର୍ତ୍ତମାନ ଗୋଟାଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ନିଜେ ମଧ୍ୟ ସେ ପ୍ରୋବ୍ଲେମ୍ ଫେସ୍ କରୁଛି। ସେଇଟା ହେଉଛି ଗୋଲାପ ଗଛରେ ବର୍ତ୍ତମାନ ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସୁଛି। ତ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିଦେଉଛି। ଫାର୍ଷ୍ଟ ହେଲା ଆପଣଙ୍କର ଲିଫ୍ କର୍ଲି ହେଉଛି, ମାନେ ପତ୍ର ମୋଡ଼ି ହେଇଯାଉଛି। ସେକେଣ୍ଡ ପ୍ରୋବ୍ଲେମ୍ ହେଲା ଗଛ ଡାଏ ହେଉଛି, ମାନେ ଉପରୁ ଡାଇ ବ୍ୟାକ୍ ହେଇଯାଉଛି, ମାନେ ଡାଙ୍ଗ ତାର କଳା ପଡ଼ି ପଡ଼ି ଶୁଖି ଶୁଖି ଆସୁଛି। ଥାର୍ଡ ପ୍ରୋବ୍ଲେମ୍ ହେଲା ଗଛରେ ଫୁଲ ଛୋଟ ଆସୁଛି, ଗଛ ଗ୍ରୋଥ୍ ହେଉନାହିଁ। ଫୋର୍ଥ ପ୍ରୋବ୍ଲେମ୍ ହେଲା ଗଛ ଆପଣମାନଙ୍କର ପତ୍ର ୟେଲୋ ପଡ଼ିଯାଉଛି ଏବଂ ତା ଦେହରେ ବ୍ଲାକ୍ କଲର୍ ଡଟ୍ ଡଟ୍ ହେଇକି ସ୍ପଟ୍ ହେଉଛି। ଏଇଭଳି ଭାବରେ କିଛି ପ୍ରୋବ୍ଲେମ୍ ଆପଣମାନଙ୍କ ଗଛରେ ଦେଖାଦେଉଛି। ଏଇ ଯେତେ ସବୁ ପ୍ରୋବ୍ଲେମ୍ ହେଉଛି, ଏସବୁ ଆପଣମାନେ ନିଶ୍ଚୟ ଫେସ୍ କରୁଛନ୍ତି, ଯେଉଁଥିପାଇଁ କି ଆପଣମାନେ କମେଣ୍ଟ କରୁଛନ୍ତି ଏବଂ ଆପଣମାନଙ୍କ ନିଜର ପ୍ରୋବ୍ଲେମକୁ ଜଣାଉଛନ୍ତି। ତ ସେ ସବୁ ଆପଣମାନଙ୍କୁ ମୁଁ ଗୋଟି ଗୋଟି କ୍ଲିୟର କରି କହିବି ଏବଂ କ'ଣ ଏହାର ସଲ୍ୟୁସନ୍ ରହିଛି, କ'ଣ ଏହାର ପ୍ରତିକାର ରହିଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ଫାଷ୍ଟ ଆସନ୍ତୁ ଆମେ ଗୋଟିଏ ମୁଣ୍ଡରୁ ଜାଣିବା ଯେ କ'ଣ ଏହାର ପ୍ରୋବ୍ଲେମ୍, କ'ଣ ପାଇଁ ଏମିତି ହେଉଛି, କ'ଣ ତାର ପ୍ରତିକାର ରହିଛି। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଲା ଆପଣମାନେ ସମସ୍ତେ ଗୋଟେ ବେସିକ୍ ଜିନିଷ ନୋଟିସ୍ କରନ୍ତୁ, ଯେଉଁଟାକି ହେଉଛି ଆପଣମାନେ ଶୀତ ଦିନରେ ଗୋଲାପ ଗଛ ଗ୍ରୋ କରୁଛନ୍ତି। ଆପଣମାନେ ଦେଖିଥିବେ ଶୀତ ଦିନରେ କେତେ ସୁନ୍ଦର ଗୋଲାପ ଗଛ ହେଇଥାଏ ଏବଂ କେତେ ଫୁଲ ଆସିଥାଏ। ଗଛ ଆପଣମାନଙ୍କର କୋଉ ଭଳିଆରେ ଗ୍ରୋଥ୍ ରହିଥାଏ, ପୁରା ବ୍ଲାକ୍ କଲର୍ର ପତ୍ର ଆସିଥାଏ, ବହୁତ ସୁନ୍ଦର ଗଛ ଫୁଲିଆର ଗ୍ରୋଥ୍ ହେଇଥାଏ। ମୁଖ୍ୟତଃ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ କେବେଠାରୁ? ଯେବେ ମାର୍ଚ୍ଚ ମାସରେ ଆମର ଖରା ହେଇଥାଏ, ସେତେବେଳେ ଆମର ଗୋଲାପ ଗଛରେ ସବୁ ପ୍ରକାର ପ୍ରୋବ୍ଲେମ୍ ହେବା ଷ୍ଟାର୍ଟ ହେଇଥାଏ। ଏଇଟା ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ। ଯେତେବେଳେ ଟେମ୍ପରେଚର ବଢ଼ୁଛି, ଖରା ଦିନ ଆସୁଛି, ଗୋଲାପ ଗଛରେ ଆମର ପ୍ରୋବ୍ଲେମ୍ ଷ୍ଟାର୍ଟ ହେବା, କ୍ରିଏଟ୍ ହେବା ଷ୍ଟାର୍ଟ ହେଇଯାଉଛି। ତ ଗୋଟେ ଜିନିଷ ଆପଣମାନେ ସିଓର ହେଇଯାଆନ୍ତୁ ଯେ ଯେତେବେଳେ ସିଜନ୍ ଚେଞ୍ଜ ହେଉଛି, ତାହେଲେ ଗୋଲାପ ଗଛ ଉପରେ ତାର ପ୍ରଭାବ ନିଶ୍ଚୟ ପଡ଼ୁଛି। ଆମେ ମୁଖ୍ୟତଃ ତିନିଟା ସିଜନକୁ ଫେସ୍ କରୁଛେ। ଗୋଟେ ହେଲା ଶୀତ ଦିନ, ଗୋଟେ ଖରା ଦିନ, ଗୋଟେ ବର୍ଷା ଦିନ। ଅନ୍ୟ କୌଣସି ଜାଗାରେ ବର୍ଷା ଏତେ ହେଇନଥାଏ, କିନ୍ତୁ ଆମର ଏଠି ବର୍ଷା ବହୁତ ପରିମାଣରେ ହୋଇଥାଏ, କାହିଁକିନା କାଳବୈଶାଖୀ ବେଳେ ବର୍ଷା ହୁଏ ଖରା ଦିନରେ ଏବଂ ବର୍ଷା ଦିନରେ ମଧ୍ୟ ସଫିସିଏଣ୍ଟ ବର୍ଷା ହେଇଥାଏ। ସେଇଭଳି ଭାବରେ ଖରା ଦିନରେ ଆମର ପ୍ରଚୁର ଖରା ହେଇଥାଏ ଏବଂ ଶୀତ ଦିନ ମଧ୍ୟ ଥଣ୍ଡା ଆଭରେଜ ହେଇଥାଏ। ତ ଶୀତ ଦିନ ତ ଆମର ଗୋଲାପ ସର୍ଭାଇଭ୍ କରିଯାଏ, କିନ୍ତୁ ମୁଖ୍ୟତଃ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ କେବେଠୁ ନା ଖରା ଦିନଠାରୁ। ତ ପ୍ରଥମ ଜିନିଷ ହେଲା ଆପଣମାନେ ଖରା ଦାଉରୁ ଗଛକୁ ରକ୍ଷା କରିବେ ଏବଂ ଦ୍ୱିତୀୟ ଜିନିଷ ହେଲା ଯେତେବେଳେ ଆପଣମାନେ ଖରାରେ ଗଛକୁ ଗ୍ରୋ କରୁଛନ୍ତି, ଗୋଲାପ ଗଛକୁ, ଆପଣମାନେ କେବେ ବି ସେଥିରେ ଆଶା କରନ୍ତୁ ନା ଯେ ଆପଣ ଶୀତ ଦିନ ଭଳି ସେଥିରେ ଫୁଲ ନେବେ କି ତାକୁ ସେଇଭଳି ଭାବରେ ଗ୍ରୋ କରିବେ। ଯଦି ଆପଣ ତାକୁ ସେଇଭଳି ଟେମ୍ପରେଚର ଦେଇପାରୁଛନ୍ତି, ତାହେଲେ ଆପଣମାନେ ବଡ଼ ସାଇଜ୍ର ଫୁଲ ଆଶା ରଖିପାରିବେ, କିନ୍ତୁ ବଡ଼ ସାଇଜ୍ର ଫୁଲ ଆଶା ନ ରଖିବାଟା ହିଁ ଭଲ। ମିଡ଼ିୟମ୍ ସାଇଜ୍ କିମ୍ବା ଛୋଟ ସାଇଜ୍ର ଫୁଲ ନେବେ। ଏବଂ ଯେଉଁମାନେ ରୋଜାରିଆନ୍ ରହିଛନ୍ତି, ସେମାନେ ସ୍ପେଶିଆଲାଇଜ୍ ଅଛନ୍ତି ଗୋଲାପରେ, ସେମାନେ ତ କେବେ ବି ତା ଦେହରେ ଫୁଲ ନିଅନ୍ତି ହିଁ ନାହିଁ ଖରାଦିନରେ। ସେମାନେ କେବଳ ଗଛକୁ ବଞ୍ଚେଇକି ରଖନ୍ତି ଏବଂ ଗଛର ଗ୍ରୋଥ୍ ଉପରେ ଅଧିକା ଫୋକସ୍ କରିଥାନ୍ତି। ଆପଣମାନଙ୍କୁ ୟା ପରେ ପ୍ରାକ୍ଟିକାଲରେ ମଧ୍ୟ ଦେଖେଇବେ ଆମେ ଗଛରେ ବର୍ତ୍ତମାନ କ'ଣ ସବୁ ଟ୍ରିଟମେଣ୍ଟ କରିବା, ଯାହାଦ୍ୱାରା କି ଆମେ ଆଗକୁ ଗୋଲାପ ଗଛକୁ ବଞ୍ଚେଇ ପାରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ସେଇଟା ହେଉଛି ଗୋଲାପ ଗଛ ଯେତେବେଳେ ଆପଣମାନେ ଗ୍ରୋ କରୁଛନ୍ତି, ତାର ପ୍ରଥମ ଜିନିଷ ହେଲା ସଏଲ୍ ମିଡ଼ିଆ, କେଉଁ ସାଇଜ୍ର ପଟ୍ରେ ଲଗାଉଛନ୍ତି ଏବଂ କେମିତି ତାକୁ ଆପଣ ଟ୍ରିଟ୍ କରୁଛନ୍ତି, ସେଇଟା ହେଉଛି ପ୍ରଥମ ଜିନିଷ। ନା କି ଆପଣମାନେ ଗୋଟେ ପ୍ରକାର ଟ୍ରିଟ୍ କରୁଛନ୍ତି ଏବଂ ପରେ କେଉଁଠି ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଆପଣମାନେ ସେମିତିକା କରିବାକୁ ଷ୍ଟାର୍ଟ କରିଦେବେ, ତାହେଲେ ସେମିତି ହେଇନଥାଏ। କାହିଁକିନା ଗୋଲାପ ଗୋଟେ highest maintenance plant all over the ୱାର୍ଲଡରେ ହେଇଥାଏ। ତେଣୁକରି ଆପଣ ତାକୁ ଯେମିତି ଟ୍ରିଟମେଣ୍ଟ ଦରକାର ହେଉଛି, ଆପଣମାନେ ସେଇଭଳି ଭାବରେ ଦିଅନ୍ତୁ। ଆପଣମାନଙ୍କର ସଏଲ୍ ମିଡ଼ିଆ କ'ଣ ରହୁଛି, ମୋର ସଏଲ୍ ମିଡ଼ିଆ କ'ଣ ରହୁଛି, ଆଉ କିଏ କେମିତି ସଏଲ୍ ମିଡ଼ିଆରେ ଗ୍ରୋ କରୁଛି, ସେଇଟା ମ୍ୟାଟର୍ କରୁନି। ଯେଉଁଟା ଆପଣ ନିଜେ ଲଗାଉଛନ୍ତି, ସେଇଟାକୁ ଆପଣମାନେ ଫଲୋ କରନ୍ତୁ। କ'ଣ ଲଗେଇଥିଲେ ସେଇଟା ଆପଣ ନୋଟ୍ ଡାଉନ୍ କରି ରଖନ୍ତୁ, ସଏଲ୍ ମିଡ଼ିଆ କ'ଣ ଦେଇଥିଲେ ଏବଂ ପରେ ଆପଣମାନେ ଫର୍ଟିଲାଇଜର କେଉଁ ଟାଇମ୍ରେ ଦେଉଛନ୍ତି, ସେଇଟା ମଧ୍ୟ ଆପଣ ଲେଖିକି ରଖନ୍ତୁ, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କ ଗଛରେ କେଉଁ ଟାଇମ୍ରେ ଚେଞ୍ଜେସ୍ ହେଉଛି। ଧରନ୍ତୁ ଫର୍ଟିଲାଇଜର ଦେଲା ପରେ ଆପଣଙ୍କ ଗଛରେ ଚେଞ୍ଜେସ୍ ହେଉଛି କିମ୍ବା ରିପୋର୍ଟିଂ କରିବା ପରେ ଗଛରେ ଚେଞ୍ଜେସ୍ ଆସୁଛି, ଏଇଟା ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଯାହାଦ୍ୱାରା କି ଆମେ ଜାଣିପାରିବା ଯେ ଆମ ଗଛରେ କେଉଁଠି ଟେକ୍ନିକାଲି କିଛି ବି ପ୍ରୋବ୍ଲେମ୍ ରହୁଛି, ସେଇଟା ଆମେ ତାକୁ ଜଲ୍ଦି ଆଇଡେଣ୍ଟିଫାଇ କରିପାରିବା। ସେମିତି ଆପଣ ଯଦି ଖାଲି ଆଣିକି ଗଛ ଲଗେଇଦେବେ ଏବଂ ସେଥିରେ ଆପଣମାନେ ଖାଲି ଫର୍ଟିଲାଇଜର ଦେଇ ଚାଲିଥିବେ, ପାଣି ଦେଇ ଚାଲିଥିବେ, ତାହେଲେ ଆପଣମାନେ ଏମିତି ହିଁ ପ୍ରୋବ୍ଲେମ୍ ଫେସ୍ କରୁଥିବେ, କେବେ ବି ଆପଣଙ୍କର ଗଛ ଠିକ୍ କଣ୍ଡିସନରେ ରହିପାରିବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ ଦେଖେଇବି ଯେ ପ୍ରାକ୍ଟିକାଲି ଆମେ ବର୍ତ୍ତମାନ ଗଛରେ କ'ଣ ସବୁ ସିଷ୍ଟମେଟିକରେ କାମ କରିବା, ଯାହାଦ୍ୱାରା କି ଆମେ ଏସବୁ ପ୍ରୋବ୍ଲେମକୁ ଫେସ୍ କରିବା ନାହିଁ ଏବଂ ଆମ ଗଛ ଆଗକୁ ଆହୁରି ଭଲ ଗ୍ରୋଥ୍ ନେବ ଏବଂ ଆମେ ଆଶା କରିବା ଭଲ ଫୁଲ ନେବା ପାଇଁ। ତ ଆସନ୍ତୁ ଆମେ ପ୍ରାକ୍ଟିକାଲି ବର୍ତ୍ତମାନ ଦେଖିବା। ତ ପ୍ରଥମ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ଗଛର ବର୍ତ୍ତମାନ କଣ୍ଡିସନ୍ କ'ଣ ଅଛି। ତ ଆଜି ହେଉଛି ସଂକ୍ରାନ୍ତି, ଏପ୍ରିଲ 14 ତାରିଖ। ତ ମୁଁ ଆପଣମାନଙ୍କୁ ଠିକ୍ ଏହାର 15 ଦିନ ପରେ, ମାନେ ଏଇ ମନ୍ଥର ଏଣ୍ଡରେ ଆଉ ଗୋଟେ ଅପଡ଼େଟ୍ ଦେବି, ସେଥିରେ ମୁଁ ଆପଣଙ୍କୁ ଦେଖିବି ଆମ ଗଛ କ'ଣ ଚେଞ୍ଜେସ୍ ଆସିଛି। ତ ଇଏ ଦେଖିପାରୁଥିବେ ଗଛରେ ପୋକ ଲାଗିଛନ୍ତି ଏବଂ ଗଛ ମୂଳରେ ଘାସ ଫାସ ବହୁତ ଉଠିଛି। ତାପରେ ଏଇଭଳିଆ ଦେଖିପାରୁଥିବେ ପତ୍ର କର୍ଲି ଆସୁଛି। ତ କିଛି ମେଡ଼ିସିନ ପରେ ମଧ୍ୟ ଆମର ପତ୍ର ଠିକ୍ ଆସିଥିଲା। ଏଇଭଳିଆ ଦେଖିପାରୁଥିବେ କର୍ଲି ପତ୍ର, ଗଛ ଡାଇବ୍ୟାକ୍ ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ମୁଁ ପ୍ରଥମେ ଆପଣଙ୍କୁ ଗଛ ଗୁଡ଼ିକ ଦେଖେଇ ଦେଉଛି। ଶୁଖିଲା ଫୁଲ ମଧ୍ୟ ଗଛରେ ଅଛି। ଏଇଭଳିଆ ଦେଖିପାରୁଥିବେ ଗଛର ପତ୍ର ମଧ୍ୟ କିନ୍ତୁ ସ୍ପଟ୍ ଆସୁଛି। ତ ଇଏ ରହିଛି ବର୍ତ୍ତମାନ ଗଛର କଣ୍ଡିସନ୍, ଫୁଲ ସାଇଜ୍ ମଧ୍ୟ ଛୋଟ ଆସୁଛି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ୟା ପାଇଁ କ'ଣ ସବୁ ଜିନିଷ ଦରକାର ହେଉଛି ଏବଂ କ'ଣ କେମିତି ଆମେ ତାର ଟ୍ରିଟମେଣ୍ଟ କରିବା। ତ ଫ୍ରେଣ୍ଡସ୍, ଯେତେବେଳେ ବି ଗଛରେ ଆପଣମାନେ ଏଇଭଳି ସିଚୁଏସନ୍ ଫେସ୍ କରୁଛନ୍ତି, ତାହେଲେ ଆସନ୍ତୁ ଦେଖିବା। ଆମେ ଗୋଟି ଗୋଟି କରି ମୁଁ ଆପଣଙ୍କୁ କହୁଛି କ'ଣ ଆପଣମାନେ ଏହାର ସଲ୍ୟୁସନ୍ ରହିଛି, କ'ଣ ତାର ଟ୍ରିଟମେଣ୍ଟ କରିବେ। ତ ପ୍ରଥମ ଜିନିଷ ହେଲା, ଆପଣମାନେ ଦେଖିବେ ଗଛରେ ଯାହା ବି ଶୁଖିଲା ଡାଳ ଅଛି, ଯେଉଁଟା ଡାଇବ୍ୟାକ୍ ହେଇଛି, ତାର ତଳକୁ ଯେଉଁ ଯାଏଁ ଗ୍ରୀନ୍ ପୋର୍ସନ୍ ଅଛି ଆପଣମାନେ ତାକୁ କଟ୍ କରିକି ବାହାର କରିବେ। ଯେମିତିକି ଏଥିରେ ଫଙ୍ଗାଲ ଆଟାକ୍ ଯେଉଁ ହେଇଛି, ଏଇଟା ଯେମିତି ଆମର ଗଛରୁ ଦୂର ହେଇଯିବ। ତ ଯେହେତୁ ଆମ ଗଛକୁ ଫଙ୍ଗସ୍ ଆଟାକ୍ ହେଇଛି, ଫଙ୍ଗସ୍ ଆଟାକ୍ ହେବା ଦ୍ୱାରା ଆମ ଗଛ ଏଇଭଳିଆ ଡାଳ କଳା ପଡ଼ିଥାଏ ଏବଂ ଶୁଖି ଯାଇଥାଏ। କାଟିଛି। ତ ଇଏ ଯେଉଁ କଳା ପଡ଼ିକି ଆସିଛି, ଏଇ ପୋର୍ସନ୍ ଗ୍ରୀନ୍ ପୋର୍ସନ୍ ଆପଣ କଟ୍ କରିକି ବାହାର କରିବେ। ସେଇଭଳିଆରେ ମୁଁ ଆକୁ ବାହାର କରିଦେଇଛି। ବାହାର କରିବା ପରେ ନେକ୍ସଟ କାମ ଆମର ରହିଲା, ଗଛରେ ଦେଖିବେ ଆମର ଯେତେ ବି ଘାସ କି ଅନାବନା ଗଛ ଯାହା ବି ହେଇଛି, ତାକୁ ପ୍ରଥମେ କ୍ଲିନ୍ କରିବା। ତ ମାଟିକୁ ଆମେ ଭଲସେ କ୍ଲିନ୍ କରିବା ପ୍ରଥମେ, କାହିଁକିନା ଏମାନେ ବି ଆମର ମାଟିରୁ ବହୁତ ସାରା ଫର୍ଟିଲାଇଜର ଏବଂ ସାର ନେଇଯାଇଥାନ୍ତି, ଯାହାଦ୍ୱାରା କି ଗଛକୁ ଆମର ସଫିସିଏଣ୍ଟ ଖାଦ୍ୟ ମିଳିନଥାଏ, ଯେଉଁଟାକି ଆମ ଗଛ ଗ୍ରୋଥ୍ କରିନଥାଏ। ତ ଏଇଭଳିଆରେ ପ୍ରଥମେ ଆକୁ ମୁଁ ଭଲସେ କ୍ଲିନ୍ କରିଦେଉଛି ମାଟିକୁ। ତ ଫ୍ରେଣ୍ଡସ୍, ଏଇ କାମ ଆପଣମାନେ ମାଟି ଶୁଖିଲା ଥିଲାବେଳେ କରିବେ, ଆପଣମାନଙ୍କୁ ବହୁତ ଇଜି ହେବ। ଯଦି ମାଟି ଓଦା ଥିବ ତାହେଲେ ଆପଣଙ୍କୁ କରିବାକୁ ବହୁତ କଷ୍ଟ ହେବ। ତ ପ୍ରଥମେ ଆକୁ ମୁଁ ଭଲସେ ସଫା କରିଦେଉଛି। ମାଟିକୁ ସଫା କରିବା ପରେ ଆମକୁ ଏଥିରେ ମୁଖ୍ୟ କାମ ହେଉଛି ୟାର ଯେଉଁ ଟପ୍ ସଏଲ୍ ମିଡ଼ିଆ ରହିଛି, ଏ ସଏଲ୍ ମିଡ଼ିଆ ଆମେ ଶୀତ ଦିନରେ ତାକୁ ଦେଇଥିଲେ। ତ ବର୍ତ୍ତମାନ ଖରାଦିନ ପାଇଁ ଆମେ ଏ ମିଡ଼ିଆକୁ ଚେଞ୍ଜ କରିଦେବା। ତ କମ୍ପ୍ଲିଟ୍ ମୁଁ ୟା ଦେହରୁ ମାଟି ବାହାର କରିକି ଗଛକୁ ତ ରିପୋର୍ଟିଂ କରିବି ନାହିଁ, କାହିଁକିନା ଗଛକୁ ସକ୍ ହେବ ଯେହେତୁ ଖରାଦିନ। ତ ଆମେ ଉପରୁ ଏବଂ ସାଇଡ଼ରୁ କିଛି ମାଟି ଏଥିରୁ ବାହାର କରିବା ଏବଂ ଖରାଦିନ ପାଇଁ ଗୋଟେ ସ୍ପେଶିଆଲ ମାଟି ଆଉ ସାର ପ୍ରସ୍ତୁତ କରିକି ଆମେ ଏଥିରେ ଦେଇକି ତାକୁ କଭର କରିଦେବା, ଯାହାଦ୍ୱାରା କି ଆମ ଗଛ ଖାଦ୍ୟ ମଧ୍ୟ ନେଇପାରିବ ଏବଂ ମାଟିରେ ଆମେ ଏମିତି କିଛି ଜିନିଷ ଦେବା ଯେଉଁଥିରେ କି ଆର୍ଦ୍ରତା ବା ମଏଶ୍ଚର ମେଣ୍ଟେନ୍ ରହିବ ଏବଂ ଆମ ଗଛକୁ ଟିକେ ଥଣ୍ଡା ମିଳିବ। ତ ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏଠି ଫରକ ପଡ଼ିବ ଯଦି ଆପଣମାନେ ପ୍ଲାଷ୍ଟିକ୍ ପଟ୍ରେ ଗ୍ରୋ କରୁଛନ୍ତି। ତ ଦେଖିପାରୁଥିବେ ମୁଁ ତ ଅଲମୋଷ୍ଟ ସବୁ ଗଛ ମାଟି ପଟ୍ରେ ଗ୍ରୋ କରିଛି। ଯଦି ଆପଣ ପ୍ଲାଷ୍ଟିକ୍ ପଟ୍ରେ ଗ୍ରୋ କରୁଛନ୍ତି, ତାହେଲେ ସେଠି ଆପଣ ଧ୍ୟାନ ଦେବେ ପାଣି ଉପରେ, କାହିଁକିନା ପ୍ଲାଷ୍ଟିକ୍ ପଟ୍ରେ ପାଣି ବହୁତ କମ୍ ଏଭାପୋରେଟ୍ ହେଇଥାଏ ମାଟି ପଟ୍ ତୁଳନାରେ। ମାଟି ପଟ୍ରେ କ'ଣ ହେଇଥାଏ ନା, ମାଟି କିଛିଟା ପାଣି ଟାଣି ଦେଇଥାଏ ମାଟି ପଟ୍, କିନ୍ତୁ ପ୍ଲାଷ୍ଟିକ୍ ପଟ୍ରେ ସେଇଟା ହେଇନଥାଏ। ସେଥିପାଇଁ ଆପଣମାନେ ପ୍ଲାଷ୍ଟିକ୍ ପଟ୍ରେ ଦେଖି ଚାହିଁକି ପାଣି ଦେବେ, କେବେ ବି ଓଭର ୱାଟରିଂ କରିବେ ନାହିଁ। ତ ବର୍ତ୍ତମାନ ଟାଇମ୍ରେ ଆମେ ୟା ଉପରୁ ଯେତେ ବି ଏବଂ ସାଇଡ଼୍ରୁ କିଛିଟା ସଏଲ୍ ମିଡ଼ିଆ ଏଥିରୁ ଆମେ କାଢ଼ିକି ବାହାର କରିବାକୁ ଚେଷ୍ଟା କରିବା। ତ ଆପଣମାନେ ଏମିତି କରନ୍ତୁ ଯେମିତିକି ଗଛର ରୁଟ୍କୁ ଡିଷ୍ଟର୍ବ ନ ହୁଏ ଏବଂ ଚେର ମଧ୍ୟ ନ କଟେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଏଥିରୁ ମାଟି ପାଖାପାଖି 4 ଆଙ୍ଗୁଳ ଯେତିକି ହେବ ସେତିକି ମାଟି ମୁଁ ଏଥିରୁ ବାହାର କରିଦେଇଛି ଏବଂ ଗଛର ମୂଳକୁ ମୁଁ ଡିଷ୍ଟର୍ବ କରୁନି, ମୂଳ ଯେମିତି ଥିଲା ସେମିତି ଅଛି। ତାପରେ ଆମେ ସାଇଡ଼୍ରେ ଫିଲିଂ ଦେବା। ଫିଲିଂ ଦେବା ପୂର୍ବରୁ ଏଥିରେ ଆମେ କିଛି ଫର୍ଟିଲାଇଜର ଦେବା, ଯେଉଁ ଫର୍ଟିଲାଇଜର କି ଆପଣମାନଙ୍କ ଗଛକୁ ବର୍ତ୍ତମାନ ଟାଇମ୍ରେ ଖରାଦିନରେ ଫିଡ୍ ଦେବ ଏବଂ ଆପଣଙ୍କ ଗଛ ଗ୍ରୋଥ୍ ଆସିବ। ତ ଆସନ୍ତୁ ଦେଖିବା କ'ଣ ସେ ଫର୍ଟିଲାଇଜର, ଆମେ ତାକୁ କେମିତି ତିଆରି କରୁଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ୟା ପାଇଁ ଫର୍ଟିଲାଇଜର ନେଇ ଆସିଛି। ଆପଣମାନେ ଗୋଟେ ଗୋଟେ ମାର୍କ କରନ୍ତୁ କ'ଣ କ'ଣ ମୁଁ ଏଠି ଫର୍ଟିଲାଇଜର ୟୁଜ୍ କରୁଛି। ତ ଫାଷ୍ଟ ମୁଁ ଏଠି ନେଇଛି ଭର୍ମି କମ୍ପୋଷ୍ଟ, ପାଖାପାଖି 100 ଗ୍ରାମ ଭର୍ମି କମ୍ପୋଷ୍ଟ ମୁଁ ଏଠି ନେଇଛି। ତାପରେ ମୁଁ ନେଇଛି ସୁପର ଫସ୍ଫେଟ୍ ଗୋଟେ ସ୍ପୁନ୍ କିମ୍ବା ତାଠୁ ଟିକେ କମ୍ ନେଲେ ମଧ୍ୟ ଚଳିବ। ବୋନ୍ ମିଲ୍ ନେଇଛି ଗୋଟେ ସ୍ପୁନ୍ ଏବଂ ହର୍ନ ମିଲ୍ ନେଇଛି ଗୋଟେ ସ୍ପୁନ୍। ତ ଏତିକି ରହିଲା ଆମର ଫର୍ଟିଲାଇଜର। ଆକୁ ବର୍ତ୍ତମାନ ଆମେ ଭଲସେ ମିକ୍ସ କରିଦେବା। ମିକ୍ସ କରିବା ପରେ ଏଇ ସାରକୁ ଆପଣମାନେ ପଟ୍ର ଭିତରେ ଏଇଭଳି ଭାବରେ ହିଁ ଦିଅନ୍ତୁ।
ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଫର୍ଟିଲାଇଜର ଭିତରେ ଦେବା ପରେ ତାପରେ ଆମେ ଏଥିରେ ଫିଲିଂ ଦେବା, ମାନେ ମାଟି ଏଥିରେ ଫିଲ୍ କରିବା। ତ ମାଟି ଆମେ ଯେଉଁ ଏଥିରେ ଫିଲ୍ କରିବା, ଆମେ ଚାହିଁଲେ ଯେଉଁ ମାଟି ଆମେ ଏଥିରୁ କାଢ଼ିଥିଲେ ସେଇ ମାଟିକୁ ଦେଇପାରିବା। ଯଦି ସେ ମାଟିରେ ଦେଖିବେ ଆପଣ ଚେର ବହୁତ ଅଧିକା ଅଛି ଏବଂ ସେ ମାଟିରେ କିଛି ସାର ଅଂଶ ନାହିଁ, ତାହେଲେ ଆପଣମାନେ ନୂଆ ମାଟି ଦେଇପାରିବେ। ତ ଯେହେତୁ ଏ ମାଟି ମୁଁ ଏବେ 2 ମାସ ସବୁ ଦେଇଛି, ସେଥିପାଇଁ ମୁଁ ଆକୁ ଏଇ ମାଟି ହିଁ ୟୁଜ୍ କରିବି। ତ ଏଥିରେ ଆମେ କ'ଣ ମିଶାଇବା ଯେଉଁଟାକି ଆମ ମାଟିରେ ଆର୍ଦ୍ରତା ରଖିବ ଏବଂ ଆମ ଗଛକୁ ଗ୍ରୋଥ୍ ଦେବ? ତ ସେଥିପାଇଁ ଏଇ ଯେଉଁ ମାଟି ମୁଁ ନେଇଛି, ଏ ମାଟିରେ ମୁଁ ଆଡ଼୍ କରୁଛି କୋକୋପିଟ୍, ମାନେ କତା ଗୁଣ୍ଡ। ଦେଖିପାରୁଥିବେ, ଏଇଭଳିଆରେ ମୁଁ ଏଥିରେ କୋକୋପିଟ୍ ଆଡ଼୍ କରୁଛି। ତ ଆମେ 60:40 ରେସିଓରେ ଆମେ ଏଥିରେ ଆଡ଼୍ କରିବା। ତ ଯଦି 60% ମାଟି ରହିବ, ତାହେଲେ 40% ଆମେ ଏଥିରେ ଆଡ଼୍ କରିବା କୋକୋପିଟ୍ ବା କତା ଗୁଣ୍ଡ। ତ କତା ଗୁଣ୍ଡର ମୁଖ୍ୟ କାମ ହୋଇଥାଏ କ'ଣ ନା, ଇଏ ପାଣିକୁ ହୋଲ୍ଡ କରି ରଖିଥାଏ ଏବଂ ମାଟିରେ ମଏଶ୍ଚର ରହିବା ଦ୍ୱାରା ଆମ ଗଛକୁ ମଧ୍ୟ ଥଣ୍ଡା ମିଳିଥାଏ। ତ ଆକୁ ବର୍ତ୍ତମାନ ଆମେ ଭଲସେ ମାଟିରେ ମିକ୍ସ କରିବା। ଆପଣ ଚାହିଁଲେ ମଧ୍ୟ ଏଥିରେ ଆଉ କିଛି କମ୍ପୋଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଏଥିରେ ମୁଁ ଆଡ଼୍ କରିବି କିଛିଟା ଫଙ୍ଗିସାଇଡ୍ ପାଉଡ଼ର। ଆପଣ ଯେକୌଣସି ଫଙ୍ଗିସାଇଡ୍ ନେଇପାରିବେ। ଏଥିରେ ମୁଁ କାର୍ବନଡାଇଜିମ୍, ମାଙ୍କୋଜେବ୍ ନେଉଛି। ତ ଆପଣମାନେ ଯେକୌଣସି ଫଙ୍ଗିସାଇଡ୍ ଆପଣମାନଙ୍କ ପାଖରେ ଅଛି, ଆପଣମାନେ ସେ ମାଟିରେ ହିଁ ମିଶାଇ ଦିଅନ୍ତୁ, ଯେମିତିକି ଆମ ଗଛରେ ଆମେ ଯେତେବେଳେ ପାଣି ଦେବା, ଏ ମାଟିରେ ହିଁ ଫଙ୍ଗିସାଇଡ୍ ମିଶିଯିବ ଏବଂ ଆମ ଗଛକୁ ଫଙ୍ଗସ୍ କମ୍ ପରିମାଣରେ ଲାଗିବ ଏବଂ ଆପଣଙ୍କର ଯେଉଁ ପତ୍ର କଳା ପଡ଼ୁଛି ଏବଂ ଗଛରେ ଯେଉଁ ଡାଳ ଶୁଖି ଶୁଖି ଆସୁଛି, ସେସବୁ ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କ ଗଛରୁ ଦୂର ହେଇଯିବ। ତ ଫଙ୍ଗିସାଇଡ୍ ଚାହିଁଲେ ଆପଣମାନେ ପରେ ମଧ୍ୟ ପାଣିରେ ଗୋଳେଇକି ତା ମୂଳରେ ଦେଇପାରିବେ, କିମ୍ବା ଆପଣମାନେ ଚାହିଁଲେ ଏଇଭଳି ଭାବରେ ମାଟିରେ ମଧ୍ୟ ଦେଇଦିଅନ୍ତୁ, ସବୁଠୁ ବେଷ୍ଟ ରହିବ। ବର୍ତ୍ତମାନ ଭଲସେ ମିକ୍ସ କରିବା ପରେ ଆମେ ୟାକୁ ଏଇ ପଟ୍ରେ ଆପ୍ଲାଏ କରିବା। ତ ଆମେ ଯେମିତି ଖୋଳିଥିଲେ, ସେଇଭଳି ଭାବରେ ଆମେ ପଟ୍ରେ ପୁଣି ତାକୁ ଆମେ ଫିଲ୍ କରିଦେବା। ତ ମାଟି ଫିଲିଂ କରିବା ପରେ ନେକ୍ସଟ କାମ ରହିଛି, ଆମେ ଏଥିରେ ଇମିଡ଼ିଏଟ୍ ପାଣି ଦେବା, କାହିଁକିନା ଯେହେତୁ ଆମ ଗଛ ବେଶୀ ସମୟ ଏକ୍ସପୋଜ ହେଇଯାଇଛି ଖରାକୁ, ତାପରେ ଆମେ ସେଥିରେ ପାଣି ଦେବା। ତ ଏଇଭଳିଆରେ ପାଣି ଦେବା ଦ୍ୱାରା ଆମର ପାଣି ଏଥିରେ ହୋଲ୍ଡ କରି ରଖିଥାଏ। ଯେହେତୁ ଆମେ କୋକୋପିଟ୍ ଦେଇଛେ, ମଏଶ୍ଚର ରହିବ ଏବଂ ଗଛ ଆମର ଟିକେ ଥଣ୍ଡା ପାଇଲେ ଦେଖିବେ ଆପଣଙ୍କ ଗଛ ଅଟୋମେଟିକାଲି ଗ୍ରୋଥ୍ ଭଲ ଆସିବ ହିଁ ଆସିବ। ତ ଏଇଭଳିଆରେ ମୁଁ ଏଥିରେ ଭଲସେ ପାଣି ଦେଇଦେଇଛି। ତାପରେ ଫ୍ରେଣ୍ଡସ୍, ନେକ୍ସଟ କାମ ରହିଲା, ଆମେ ଗଛରେ ଦେଖିବା ପେଷ୍ଟ ଆଟାକ୍ ହେଉଛି ଏବଂ ସେଥିପାଇଁ କ'ଣ ଟ୍ରିଟମେଣ୍ଟ ରହିଛି, ପୋକ ଜୋକ ପାଇଁ ଆମେ ଏଥିରେ କ'ଣ ମେଡ଼ିସିନ ପକାଉଛେ, ସେଇଟା ଆସନ୍ତୁ ଦେଖିବା। ତାପରେ ଫ୍ରେଣ୍ଡସ୍, ଗଛରେ ପେଷ୍ଟ ଆମର ଖରା ଦିନରେ ହିଁ ଅଧିକା ଲାଗିଥାନ୍ତି କମ୍ପାରେଟିଭଲି ଶୀତ ଦିନ ଏବଂ ବର୍ଷା ଦିନକୁ ଦେଖିବାକୁ ଗଲେ। ଖରା ଦିନରେ ବହୁତ ସାରା ମାଇଟ୍ସ ଲାଗିଥାନ୍ତି ଏବଂ ଇନସେକ୍ଟ ଲାଗିଥାନ୍ତି ଗଛରେ। ତ ସେସବୁର ଟ୍ରିଟମେଣ୍ଟ ପାଇଁ ମୁଁ ଗଛରେ ଆପ୍ଲାଏ କରେ ଇମିଡାକ୍ଲୋରୋପିଡ୍। ତ ଆପଣମାନେ ମଧ୍ୟ ଇମିଡାକ୍ଲୋରୋପିଡ୍ ଗଛରେ ଆପ୍ଲାଏ କରିପାରିବେ କିମ୍ବା ଆପଣ ଥିଟା ମଧ୍ୟ ୟୁଜ୍ କରିପାରିବେ। ତ ଇମିଡାକ୍ଲୋରୋପିଡ୍ 1 ଲିଟର ପାଣିରେ 2 ml ମିଶାଇକି ଆପଣମାନେ ଗଛରେ ପ୍ରତି 15 ଦିନ ଥରେ ସ୍ପ୍ରେ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଗଛ ପୋକ ଜୋକରୁ ମୁକ୍ତ ରହିବ ଏବଂ ଗଛ ଆପଣଙ୍କର କ୍ଲିନ୍ ରହିବ। ତ ଏଇଭଳି ଭାବରେ ମୁଁ ଆକୁ 1 ଲିଟର ପାଣିରେ 2 ml ମିଶେଇକି ରଖିଛି ଇମିଡାକ୍ଲୋରୋପିଡ୍। ତାକୁ ଆମେ ଗଛରେ ଏଇଭଳି ଭାବରେ ସ୍ପ୍ରେ କରିବା ଭଲସେ। ତ ପତ୍ର, କାଣ୍ଡ ସବୁଆଡ଼େ ଆପଣମାନଙ୍କୁ ଭଲସେ ସ୍ପ୍ରେ କରନ୍ତୁ ଏବଂ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ସ୍ପ୍ରେ କରିପାରିବେ କିମ୍ବା ଇଭିନିଂ ଟାଇମ୍ରେ ସ୍ପ୍ରେ କରିପାରିବେ। ଖରା ସମୟରେ କେତେବେଳେ ବି ୟାକୁ ସ୍ପ୍ରେ କରିବେ ନାହିଁ କିମ୍ବା ଗୋଲାପ ଗଛରେ ଆପଣମାନେ ଖରା ହେଉଥିବା ସମୟରେ କେବେ ବି ଏସବୁ କାମ କରନ୍ତୁ ନାହିଁ। ତ ଏଇଭଳିଆ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଏହାର ପ୍ରୋସେସ୍ ଗୋଲାପ ଗଛର। ତ ବର୍ତ୍ତମାନ ଟାଇମ୍ରେ ଆପଣ ଏଇସବୁ କାମ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଆପଣମାନେ ଏଇ ସିଷ୍ଟମେଟିକ୍ରେ ଏସବୁ କାମ କରନ୍ତୁ, ଦେଖିବେ ଆପଣ ନିଶ୍ଚୟ ଭଲ ରେଜଲ୍ଟ ପାଇବେ। ମୁଁ ମଧ୍ୟ ଆପଣଙ୍କୁ ଗୋଟେ ମାସ ପରେ ଏହାର ଅପଡ଼େଟ୍ ଦେବି ଯେ ଗଛରେ ଆମର କ'ଣ ଚେଞ୍ଜେସ୍ ଆସିଛି, ଆମେ ଏଇସବୁ ପ୍ରୋସେସ୍ କରିବା ଦ୍ୱାରା ଗଛରେ କ'ଣ ସବୁ ସିମ୍ପଟମ୍ ଦେଖାଦେଇଛି। ତ ଆପଣମାନଙ୍କୁ ମୁଁ ମଧ୍ୟ ଆଶ୍ଵର କରୁଛି, ଆପଣ ନିଶ୍ଚୟ ଏହାକୁ ଫଲୋ କରନ୍ତୁ, ଦେଖିବେ ଆପଣମାନେ ବହୁତ ଭଲ ରେଜଲ୍ଟ ପାଇବେ। ଏବଂ ଯେଉଁ ଯେଉଁ ଜିନିଷ ମୁଁ କହିଛି, ଆପଣମାନେ ସେସବୁ ଜିନିଷ ନିଶ୍ଚୟ ଆପ୍ଲାଏ କରନ୍ତୁ, ସେଇ ଫର୍ଟିଲାଇଜର ଦିଅନ୍ତୁ ଏବଂ ସେମ୍ ଆପଣମାନେ ମେଡ଼ିସିନ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କ ଗଛ ରୋଗମୁକ୍ତ ରହିବ। ତ ମୁଁ ଏଥିରେ ଆପଣମାନଙ୍କୁ ଫର୍ଟିଲାଇଜର କହିଛି, ତାପରେ ଗଛର ଡାଇବ୍ୟାକ୍ ପାଇଁ କହିଛି ଏବଂ ପୋକ ପାଇଁ ମଧ୍ୟ କହିଛି ଏବଂ ଗଛରେ ଫୁଲ ଆସିବା ପାଇଁ ମଧ୍ୟ ବାଟ ଆପଣଙ୍କୁ କହିଦେଇଛି। ତାପରେ ଆଉ କ'ଣ ଏଥିରେ ଦେବା ଏକ୍ସଟ୍ରା? ଯେତେବେଳେ ଆମ ଗଛ ଗୋଟେ ଭଲ ହେଲ୍ଦି କଣ୍ଡିସନରେ ଥିବ, ଆମେ ସେତେବେଳେ ଏଥିରେ ଯଦି କୌଣସି ବି ଖାଦ୍ୟ ଦେବା, ତାହେଲେ ଆମ ଗଛ ସେ ଖାଦ୍ୟଟି ଖାଇପାରିବ ଏବଂ ଗଛରେ ଫୁଲ ଫଳ ଆସିବ। ଯଦି ଗଛର ହେଲ୍ଥ ଠିକ୍ ନାହିଁ, ତାହେଲେ ଆମେ ଯଦି ତାକୁ ଖାଦ୍ୟ ଦେବା, ତାହେଲେ ସେଟା କୌଣସି ବି କାମରେ ଲାଗିବ ନାହିଁ। ତେଣୁକରି ଆମେ ପ୍ରଥମେ ଗଛକୁ ସୁସ୍ଥ ରଖିବା, ଗଛର ହେଲ୍ଥ ଠିକ୍ ରଖିବା, ତାପରେ ଆମେ ସେଥିରେ ଖାଦ୍ୟ ଦେବା ଫୁଲ ଫଳ ନେବା ପାଇଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆର ପ୍ରୋସେସ୍। ମୁଁ ଆଶା କରୁଛି ଆପଣମାନେ ଡିଟେଲରେ ବୁଝିପାରିଥିବେ। ଯଦି ବି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ କୋଶ୍ଚିନ୍ କରିପାରିବେ, ମୁଁ ଆପଣମାନଙ୍କୁ ତାର ନିଶ୍ଚୟ ସଲ୍ୟୁସନ୍ ବତେଇବି। ଏବଂ ଯଦି ଆପଣଙ୍କୁ ଆଜି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କ ଲାଇକ୍ରୁ ହିଁ ବହୁତ ମୋଟିଭେସନ୍ ମିଳୁଛି ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ। ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ଲୋକ ଗାର୍ଡେନିଂ ଶିଖିପାରିବେ ଏବଂ ନିଜେ ମଧ୍ୟ ଘରେ ଏଇଭଳି ଗାର୍ଡେନିଂକୁ ଏନ୍ଜୟ କରିପାରିବେ।
ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାତ୍ର 30% ଲୋକ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଛନ୍ତି। 70% ଲୋକ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରି ଅଛି, କିଛି ବି ଆପଣମାନଙ୍କୁ କଷ୍ଟ ପଡ଼ୁନାହିଁ। ସବସ୍କ୍ରାଇବ୍ କରିଦେଲେ ଆମକୁ ଟିକେ ମୋଟିଭେସନ୍ ମିଳିବ ଯେ ଏତିକି ଲୋକ ଆମ ଚ୍ୟାନେଲରେ ଯୋଡ଼ି ହେଇକି ଅଛନ୍ତି, ଯେଉଁମାନେ କି ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।